ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବ। ମୁଁ ଆସିଲି ଆଉ ଏକ ନୂଆ ଭିଡ଼ିଓରେ ମୋ ଆଈଙ୍କୁ ନେଇକରି। ହେଲା, ମୋ ଆଈ ଆଜି ମନ କରିଛି ମୋର ସାନ ମାଉସୀ ଘରକୁ ଯିବାକୁ, ମାନେ ତାର ସାନ ଝିଅ ଘରକୁ ଯିବାକୁ। ମାଉସୀଙ୍କର ଶାଶୁର ଆଜି ବର୍ଷିକା, ତେଣୁ ମାଉସୀ ଫୋନ୍ କରିକି ଡାକିଥିଲେ ସମସ୍ତେ ଆସିବା ପାଇଁ। ମୁଁ ଯାଉଛି ମୋ ମାଉସୀ ଘରକୁ। ମୋ ମା ମଧ୍ୟ କହିଲା, ଆଈ ମା କହିଲା ମୁଁ ଯିବି। ଆଉ ବୋଉ, ନାତୁଣୀ ବୋଉ ସମସ୍ତେ ମନା କରିଥିଲେ, ମା ଯାଅନି ତମେ, ଆଉ ଥରେ ପରେ କେବେ ଯିବ। କିନ୍ତୁ ମା ମନ କରିଛି ତା ସମୁଦାଣୀ ବର୍ଷିକା ଟିକେ ଯାଇକି ଦେଖା କରି ଆସିବ, ବୁଲିକି ଆସିବ। କିନ୍ତୁ ମୁଁ ସମସ୍ତଙ୍କୁ ଘରେ କହିଲି ଯେ ମନା କରନି, ହେଲା। ଆଈକୁ ସବୁବେଳେ ଫ୍ରିଡ଼ମ୍, ଆଈ ସବୁବେଳେ ଫ୍ରିଡ଼ମ୍ ଆମ ଘରେ। ସେ ସବୁବେଳେ ତା ଇଚ୍ଛା ଅନୁସାରେ ଯାଇ ବଞ୍ଚିବା ଦରକାର। କାହିଁକି ନା ସାଙ୍ଗମାନେ, ମୁଁ ଗୋଟିଏ କଥା କହି ରଖିବି, ମୋହ ଆଉ ପ୍ରେମ, ମୋହ ଆଉ ପ୍ରେମ ହେଉଛି ମାନେ ଦୁଇଟି କଥା। ମୋହ ହେଉଛି ମାନେ ଆମେ ଚେଷ୍ଟା କରୁଛନ୍ତି ଯେ ମୋହ ଦ୍ୱାରା ଗୋଟିଏ ଲୋକକୁ ଆମେ ବାନ୍ଧିକି ରଖିବା, କାରଣ ସେ ଯେମିତି ଆମକୁ ଛାଡ଼ି ନଯାଏ, ଏଇଟା ହେଉଛି ମୋହ। ଆଉ ସେକେଣ୍ଡ କଥା ହେଲା ପ୍ରେମ। ପ୍ରେମ କହୁଛି ଯେ ତାକୁ ମାନେ ଫ୍ରିଡ଼ମ୍ କର, ପ୍ରେମକୁ ସବୁବେଳେ ଫ୍ରି ଛାଡ଼। ଆଉ ପ୍ରେମ ସବୁବେଳେ ଉଡ଼ିବା ଦରକାର। କାରଣ ନା ଯଦି ପ୍ରକୃତର ଭଲ ପାଇବା ଥିବ, ପ୍ରକୃତ ପ୍ରେମ ଥିବ, ତାହେଲେ ସେ ନିଶ୍ଚିତ ଭାବରେ ଆମକୁ ମନେ ପକାଇବ, ପୁଣି ଥରେ ଫେରି ଆସିବ। ଏଇଟା ହେଉଛି ପ୍ରେମ। ହେଲା, ଦୁଇଟି ଜିନିଷ। ତେଣୁ ଆମର ମାନେ ଏଠି କାହାକୁ ବାନ୍ଧି ରଖିବା ଦରକାର ନାହିଁ, ସମସ୍ତଙ୍କୁ ଫ୍ରିଡ଼ମ୍ କରିବା ଦରକାର ଆଉ ସମସ୍ତଙ୍କୁ ପ୍ରେମ କରିବା ଦରକାର। ଯଦି ଅସଲି ପ୍ରେମ ଥିବ, ଭଲ ପାଇବା ଥିବ, ତାହେଲେ ନିଶ୍ଚିତ ଭାବରେ ସେ ପ୍ରେମ ପୁଣି ଫେରି ଆସିବ। କ'ଣ ମା, ମୁଁ ଠିକ୍ କହିଲି ନା?
ହଁ।
ତୁ ଛାଡ଼ି ରହିଛୁ ମୋତେ?
ନା, ଛାଡ଼ିକି ରହିପାରୁନି।
ଆସିବୁ ତ?
ହଁ।
ହଉ, ସାଙ୍ଗମାନେ, ମୋ ଆଈ ମାକୁ ମୁଁ ଆଜି ନେଉଛି ବୁଲେଇକି ଆଣିବି ମାଉସୀ ଘରକୁ। ହେଲା, ଦେଖିବି ଯଦି ମା ଚେଷ୍ଟା କରିବ, ଯଦି ରହି ମାନେ କହିବ, ଇଚ୍ଛା ପ୍ରକାଶ କରିବ ଯେ ମାଉସୀ ଘରେ କିଛି ଦିନ ରହିବା ପାଇଁ, ତାହେଲେ ସେଠି ରହିବା ପାଇଁ କହିବି। ଆଉ ଯଦି ମା ମନ କରିବ ପଳେଇ ଆସିବି ହେଲେ ମାକୁ ନେଇକି ପଳେଇ ଆସିବି। ଆଉ ଠିକ୍ ଅଛି ତ ମା?
ହଁ।
ହଉ, ଚାଲ ଯିବା। ଜୟ ଜଗନ୍ନାଥ।